ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତି ସ୍ମୃତି। ପଦାର୍ଥ ବିଜ୍ଞାନ ଲାଗି ତିନି ଜଣଙ୍କୁ ମିଳିଲା ନୋବେଲ ପୁରସ୍କାର। ଜେମ୍ସ ପେବଲ୍ସ, ମାଇକେଲ ମେୟରଙ୍କୁ ନୋବେଲ, ଡିଡିୟର କ୍ୱେଲେଜଙ୍କୁ ମିଳିଲା ନୋବେଲ। ଆମେରିକାର ପ୍ରିନ୍ସଟନ୍ ୟୁନିଭର୍ସିଟିର James Peebles, Switzerland university of ଜେନିଭାର Michael mayor, ବ୍ରିଟେନର ୟୁନିଭର୍ସିଟି ଅଫ୍ କେମ୍ବ୍ରିଜର ଡିଡିୟର କ୍ୱେଲେଜ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ବଡ଼ଝିଙ୍କି ଗାଁରେ ଜଣେ ମହିଳା ଏକାଥରକେ ଚାରୋଟି କନ୍ୟା ସନ୍ତାନ ଜନ୍ମ କରିଛନ୍ତି। କିନ୍ତୁ ଜନ୍ମ ପରେ ନବଜାତକମାନେ ବଞ୍ଚି ପାରିନାହାନ୍ତି। ଅପରିପକ୍ୱ ଥିବାରୁ ସମସ୍ତେ ଆଖି ବୁଜିଛନ୍ତି। ଆଜି ସକାଳୁ ଗାଁର ବନତୀ ମୁଣ୍ଡା ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କ ସ୍ୱାମୀ ଅଶୋକ ମୁଣ୍ଡା ଆଶାକର୍ମୀଙ୍କୁ ଫୋନ୍ କରି ଜଣାଇଥିଲେ। ତୁରନ୍ତ ଆଶାକର୍ମୀ ବନତୀଙ୍କ ଘରେ ପହଞ୍ଚିବା ପରେ ବନତୀ ଗୋଟିଏ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ଆଣିବାକୁ ଆଶାକର୍ମୀ ପ୍ରସ୍ତୁତ ହେଉଥିବା ବେଳେ ବନତୀ ଆଉ ଦୁଇଟି ଶିଶୁ କନ୍ୟା ପ୍ରସବ କରିଥିଲେ। ଡାକ୍ତରଖାନା ଆସିବା ବାଟରେ ଚତୁର୍ଥ ଶିଶୁ କନ୍ୟା ଜନ୍ମ ଦେଇଥିଲେ ବନତୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବନତୀଙ୍କୁ ଭର୍ତ୍ତି କରାଯାଇଛି। ଅପରିପକ୍ୱ ଚାରୋଟି ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଥିବା ବେଳେ ବନତୀଙ୍କ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି।
ଟିକେ ଏଥର ତାର ପରିସ୍ଥିତି ପୁରା ସାଂଘାତିକ ଥିଲା ବୋଇଲେ ତାହାକେ ଧରିକିନା ମୁଇଁ ଏଥର ନେମା ବୋଲିକି କହିଲି। ତାର ପେସେଣ୍ଟର ଲୋକ ହଁ ବୋଇଲା। ତାପରେ ମୁଇଁ ଗାଡ଼ିକେ ଫୋନ୍ କଲି ବୋଇଲେ ଗାଡ଼ି ବି ଯାଉଛେ ବୋଇଲା। ଯେନ୍ତା ଏଥର ସେ ଆର୍ ଗୁଟେ ଛୁଆ ଯେତେବେଲେ ବାହାରି ପଡ଼ଲା, ହେଥର ମୁଇଁ ଆମର୍ ପାଖେ ଗୋଟେ ଗାଡ଼ିଟେ ଥିଲା ଯେ ଗାଡ଼ିରେ ନେଇଯାଉଁ ବୋଇଲି। ସେ ଗାଡ଼ିରେ ଜୁଗରେଇକିରି ଆଣିଲା ବେଲେ ବାଟେ ଆଉ ଗୋଟେ ଛୁଆ ହେଇଗଲା।
ଇନକେ ଆସିଲା ବେଲେ ଆମେ ଦେଖୁଛୁ ଚାରିଟା ଛୁଆ ସେଟା ଏଇଟା କ୍ୱାଡ୍ରୁପ୍ଲେଟ୍। ତାର ଡେଲିଭରିଟା ଗେଷ୍ଟେସନାଲ ପିରିୟଡ଼ ଲେସ୍ ଦେନ୍ 7 ମନ୍ଥ ହେଉଛି। ଏଇଟା ଏବର୍ଟସ୍ ଏଇଟା। ଆଉ ସବୁ ଛୁଆର ଓଜନ ଲେସ୍ ଦେନ୍ 500 ଗ୍ରାମ। ଆଉ ସବୁ ଛୁଆ ଖରାପ ହେଇଯାଇଛନ୍, କିନ୍ତୁ ଏଇଟା ରେୟାର ଜିନିଷ ଆଉ ଏଇଟା ଲାଖେରେ ଗୋଟେ ହେସି ଏଇଟା। ଆଉ ମ୍ୟାକ୍ସିମମ୍ ୱାର୍ଲଡରେ ଦେଖାହେଇছে ମ୍ୟାକ୍ସିମମ୍ ସେମାନେ 28 to 30 weeks, 32 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯାଏସନ୍, କିନ୍ତୁ ଆମର ଏଇଟା ଲେସ୍ ଦେନ୍ 6 ମନ୍ଥ ଆଉ ଛୁଆ ଗୁଡ଼ା ଖରାପ ହେଇଗଲେ, ମା ଷ୍ଟେବୁଲ୍ ଅଛି।
ସତ୍ୟବାନ ପୁରୋହିତ ଅଛନ୍ତି ଫୋନ୍ ଲାଇନ୍ରେ। ସତ୍ୟବାନ, ନିହାତି ଭାବେ ଏକ ଦୁଃଖଦ ଘଟଣା। ଚାରୋଟି ଶିଶୁ ସନ୍ତାନ ଜନ୍ମ କରିଛନ୍ତି, କିନ୍ତୁ ସମସ୍ତଙ୍କର ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ଆସୁଛି? ମହିଳା ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ହଁ, ଦେଖନ୍ତୁ ଏ ମହିଳା ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି। ଡାକ୍ତର ପକ୍ଷରୁ ଯାହା ସୂଚନା ଦେଉଥିଲେ ଡାକ୍ତର। ସୁବର୍ଣ୍ଣପୁର ଜିଲ୍ଲାରେ ଏଇ ଘଟଣା ଘଟିଛି। ସୋନପୁର ବ୍ଲକର ସାଞ୍ଝିକି ଗାଁର ବନିତି ମୁଣ୍ଡା ନାମକ ଜଣେ ମହିଳା ଚାରୋଟି ଶିଶୁଙ୍କୁ ଜନ୍ମ ଦେଇଥିବା ବେଳେ ତାଙ୍କର ମୃତ୍ୟୁ ହେଇଯାଇଛି। ଏ ଗୋଟିଏ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଘଟିଯାଇଛି ଏବଂ ମହିଳା ଜଣକ ବର୍ତ୍ତମାନ ଭଲ ଅଛନ୍ତି, ଡାକ୍ତର ଯାହା ସୂଚନା ଦେଉଥିଲେ।
ସତ୍ୟବାନ, ଆମେ ପ୍ରଥମେ ଜାଣିବାକୁ ଚାହୁଁଛୁ ସେ ପ୍ରଥମ କନ୍ୟା ସନ୍ତାନ କେତେବେଳେ ଜନ୍ମ କରିଥିଲେ ଏବଂ ଆଶାକର୍ମୀଙ୍କୁ କେତେବେଳେ ଖବର ଦେଇଥିଲେ, ଆଶାକର୍ମୀ ତାଙ୍କ ଘରେ କେତେବେଳେ ପହଞ୍ଚିଥିଲେ, କ'ଣ ରହିଥିଲା ପୁରା ସବିଶେଷ ତଥ୍ୟ?
ଦେଖନ୍ତୁ, ଯେତେବେଳେ ତାନେ ଯନ୍ତ୍ରଣା ହେଇଥିଲା, ସେ ସାଙ୍ଗେ ସାଙ୍ଗେ ତାଙ୍କର ହଜବେଣ୍ଡଙ୍କୁ କହିଥିଲେ ଏବଂ ତାଙ୍କର ହଜବେଣ୍ଡ ସାଙ୍ଗେ ସାଙ୍ଗେ ଆଶା କର୍ମୀକୁ ସୂଚନା ଡାକିଥିଲେ ଫୋନରେ। ସାଙ୍ଗେ ସାଙ୍ଗେ ଆସିଥିଲେ। ଆସିବା ପରେ ମଧ୍ୟ ଧରିକି ଆସିଥିଲେ ହସ୍ପିଟାଲକୁ, କିନ୍ତୁ ତାଙ୍କର ଯେଉଁ ଚାରୋଟି ସନ୍ତାନ କେହି ମଧ୍ୟ ଜୀବିତ ହେଇପାରିନଥିଲେ ଏବଂ ବର୍ତ୍ତମାନ ସେ ଭଲ ଅଛନ୍ତି, ଡାକ୍ତରଖାନାରେ ଅଛନ୍ତି। ମହିଳା ଜଣକ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟବାନ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।